ହ୍ୟାଲୋ ଗାଇଜ୍, ମୁଁ ଆପଣଙ୍କର ପ୍ରିୟ ବ୍ଲଗର ଗାଣ୍ଡୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୁଁ ସ୍ୱାଗତ କରୁଛି ତମମାନଙ୍କୁ ଏକ ନୂଆ ଭିଡ଼ିଓକୁ।
ଆରେ ଗାଣ୍ଡୁଆ, ମୋ ପ୍ୟାଣ୍ଟଟା କୋଉଠି କିରେ?
ଏବେ ସେ ହଣ୍ଡା ଭିତରେ ଥବ ଦେଖେ। ପଡ଼ିଗଲି ତ ମନ ଦୁଃଖ କରୁଛ, କିଛି ମନ ଦୁଃଖ କରିବାର ନାହିଁ। କେତେ ପଢ଼ା ହେଇଛି କ'ଣ ବହୁଲା।
ଜୟ ଜଗନ୍ନାଥ। ଆଉ ସବୁ ଭଲ ତ? ତ ଆଜି ତ ମୁଁ ଦେଖେଇବି ଏମିତି ଜଣେ ବ୍ଲଗର ଭାଉଜଙ୍କୁ, ଯେଉଁ ଭାଉଜଙ୍କ ବ୍ଲଗ ଦେଖିଲେ କି ଗୋଟେ ଭଲ ଲୋକ କୋମାକୁ ପଳେଇବ, ଆଉ କୋମାରେ ପଡ଼ିଥିବା ଲୋକ 5 କିଲୋମିଟର ଦୌଡ଼ିକି ପଳେଇବ। ତ ତମକୁ ସେଥିପାଇଁ ଫାଷ୍ଟ ୱାର୍ଣ୍ଣିଂ ଦେଇଦେଉଛି, ଆଖିକୁ ଭଲ ଭାବରେ ଫିନାଇଲରେ ଧୋଇଦିଅ ଭିଡ଼ିଓଟାକୁ ଦେଖିବା ପୂର୍ବରୁ।
ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ।
ଏକଦମ ମସ୍ତ।
ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରନ୍ତୁ।
ଆରେ ହଁ, ସବସ୍କ୍ରାଇବ୍ କରିଦେଉ, ବେଲ୍ ବଟନ୍ ଦବେଇ ଦେଉ, ସବୁ ଦବେଇ ଦେଉ, ଫାଷ୍ଟ ଭିଡ଼ିଓ ତ ଦେଖିବାକୁ ଦିଅ। ଭିଡ଼ିଓ ଷ୍ଟାର୍ଟ ନ କ'ଣ ଭିକ ମାଗିବା ଷ୍ଟାର୍ଟ।
ଏବେ ଚୁଡ଼ି ଲଗାଉଛି। ମୋ ହାତର ନା ଟିକେ କାର ଯିବେନି, ଡକ୍ଟର ଫୁଲ ବାଣି ଦେବାକୁ। ରଶ୍ମିତା ମୋତେ ଚୁଡ଼ି ଦେଖିପାରୁଥିବେ ପିନ୍ଧେଇ ଦଉଛି। ମରିଗଲ ହ୍ୟାଲୋ।
ବାह, କି ଆକ୍ଟିଂ କରୁଛନ୍ତି ଭାଉଜ! ଟୋଟାଲି ଚୁଡ଼ି ଏତିକି ବାଟ ଗଳିଛି ଏଥିରେ।
ମରିଗଲ ହ୍ୟାଲୋ।
ଆକ୍ଟିଂରେ ଭାଉଜଙ୍କୁ ସୁନାର ନୋଥ ମିଳିଯିବ।
ତ ସାବୁନ ଫେଣ କରିକି ହାତରେ ଲଗେଇଛି। ଆକ୍ଚୁଆଲି ଆପଣମାନେ ଭାବୁଥିବେ ମୁଁ କୁଆଡ଼େ ଯାଉଛି।
ଆଉ ଇଏ କେଉଁ ଟାଇପ୍ର କଥା? ମୁଁ ହାତରେ ସାବୁନ ମାରିଛି, ତାମାନେ ତମେ ଜାଣିପାରିବ ମୁଁ କୁଆଡ଼େ ଯାଉଛି।
ତ କୁଆଡ଼େ ଯାଉଛି ସେଟା ଆପଣମାନେ ଗଲେ ଜାଣିପାରିବେ। ଆଉ ଗୋଟେ
ମୋ ସାଙ୍ଗ ସେପଟେ ଶୌଚ ହେଉଛି, ତାମାନେ ତମେ ବି ଜାଣିପାରୁଥିବ ସେ କୁଆଡ଼େ ଯାଉଛି। ଆଉ ଯଦି ନ ଜାଣିପାରୁଛ, କାଲିଠୁ ତା ସାଙ୍ଗରେ ଯିବ, ଜାଣିପାରିବ।
ନା, ଏଇଟା ଭଲ ଲାଗୁନି। ସୁନା ପୋଲା ଆଣିଥିଲି।
ହ୍ୟାଲୋ ହ୍ୟାଲୋ।
ସୁନା ପୋଲା ଆଣିଥିଲି।
ଅଡ଼ିଏନ୍ସ ଏପଟେ, ତମେ ସିଆଡ଼େ ଅନେଇକି କ'ଣ କଥା ହେଉଛ? ତମେ ନହେଲେ ଫାଷ୍ଟ କଥା ହେଇସାର, ତାପରେ ଭିଡ଼ିଓ ବନେଇବ।
ପେଷ୍ଟ କ'ଣ କରିବୁ କି?
କିଛି ନାହିଁ, ପେଷ୍ଟ କ'ଣ କରିଥାନ୍ତା? ପେଷ୍ଟକୁ ଭାତରେ ଗୋଳେଇକି ଖାଇଥାନ୍ତା ଆଉ।
ତ ଆକ୍ଚୁଆଲି ଆଜି ଆପଣମାନଙ୍କ ସହିତ ମୁଁ ଆପଣମାନଙ୍କୁ ମୋ ଗାଁକୁ ନେଇଯିବି। ମୋ ମାର ବର୍ଷିକିଆ, ଯୋଉଟାକି ମୋର ବାବାଙ୍କର 9 ଦିନ ପରେ ମୋ ମା ମାନେ ମରିଯାଇଥିଲା। ଆଉ ଆଜି ତାର ବର୍ଷିକିଆ ଅଛି, ତ ସେଥିପାଇଁ ଯାଉଛି।
ଆଉ ସେଠିକି ଗଲା ପରେ ଗୋଟେ ଗ୍ରାଣ୍ଡ ପାର୍ଟି ହେବ, ଆଉ ଗୋଟେ ଫ୍ୟାମିଲି ଗେଟ୍ ଟୁଗେଦର ହେବ, ତ ସେଥିପାଇଁ ମୁଁ ବହୁତ ଖୁସି। ଆଉ ଗୋଟେ ବଡ଼ ଭୋଜି ବି ହେବ।
ତମେମାନେ ଯେମିତିକି ଦେଖିପାରୁଥିବ, ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିଛି। ତ ମୋ ଆଙ୍ଗୁଠି ଦେଖିକି ତମେ ଗେସ୍ କର ମୁଁ କୁଆଡ଼େ ଯାଉଛି।
ଟକି ଗୁଡ଼ାକ ଯାଉଥିବ ଆଉ।
ମୁଁ ସୁଇସାଇଡ଼୍ କରିବାକୁ ଆସିଛି। ତ ମୁଁ ଜାଣିପାରୁନି, ଟିକେ କନଫ୍ୟୁଜ୍ରେ ପଡ଼ୁଛି। ଏପଟ ସାଇଡ଼୍ରୁ ଡେଇଁଲେ ଭଲ ହେବ କି ଏପଟ ସାଇଡ଼୍ରୁ ଡେଇଁଲେ ଭଲ ହେବ, ଜାଣିପାରୁନି। ତମେ କମେଣ୍ଟ କରିକି ଜଣାଅ। ମୁଁ ଭାବୁଛି କେଉଁ ପଟୁ ଡେଇଁଲେ ଟିକେ କମ୍ଫର୍ଟ ରହିବ ମରିବାକୁ। ତ ମୁଁ ଭାବୁଛି ଏଇପଟ ସାଇଡ଼୍ରୁ ଡେଇଁ ପଡ଼ିବି।
ଗାଣ୍ଡୁଆ, ମୁଁ ଚଡ଼ିଟା ଦେଖିଛୁ, ପାଉନି।
ତ ଚଡ଼ିଟା ଚୁଞ୍ଚୁ ଦ୍ୱାରା ପିନ୍ଧିକି ପଳେଇଥାଅ, ମରିବାକୁ ବି ଠିକ୍ରେ ଦେଉନାହାନ୍ତି।
ଏଣୁ ଫାଷ୍ଟ ଚୁଡ଼ି ଗଳୁନଥିଲା, ଏଥର ଭଲ ସର୍ଟ ସର୍ଟ କିଣି ଗଳିଲା।
काम कर, 200 रुपए दे और 50 रुपए काट ओवर एक्टिंग के वजह।
ଫାଇନାଲ୍ ଦେଖିପାରୁଥିବେ କେମିତି ଦେଖାଯାଉଛି, ସମସ୍ତେ ନିହାତି କମେଣ୍ଟ କରିବେ।
ହଁ ଭାଉଜ, ପୁରା ଏକଦମ କ୍ୟୁଟି ପାଏ ଲାଗୁଛ।
ଆଉ ବ୍ଲାଉଜର ଡିଜାଇନଟା ଏଥର ଟିକେ ମୁଁ ନୂଆ ବନେଇଛି, ଟିକେ ଏକ୍ସଟ୍ରା ବନେଇଛି। ମୁଁ ଏମିତି କେବେ ଡିଜାଇନ୍ ବନେଇ ନଥିଲି। ବାକି ଯାହା ପାଖେ ସିଲେଇ କରେ, ଭାଉଜ ଟିକେ ଡିଜାଇନ୍ କରିକି ବନାଅ। ତ ମୁଁ ସବୁବେଳେ ମୋର ପୁରା ରାଉଣ୍ଡ କରିକି ହିଁ ଛୋଟ ପିଠି ବାଲା ବନାଏ, କିନ୍ତୁ ଏଥରକ ଆପଣମାନଙ୍କୁ ଦେଖେଇ ଦେଉଛି ତ ଡିଜାଇନ୍।
ତମର ଏ ସ୍ୱର୍ଣ୍ଣାବତାର ଦେଖିକି ଅଧା ଟୋକା ତ ହାଲିଆ ହେଇକି ଶୋଇପଡ଼ିଲେଣି। ଆଉ ଯେଉଁ ଭାଇମାନେ ବି ଅଛନ୍ତି, ସେମାନେ ଭାବୁଛନ୍ତି ତମର ଡ୍ରେସିଂ ସେନ୍ସ କଥା। ଭାଇମାନେ, ପ୍ଲିଜ୍ ଭାବନି, ସେଇଟା ପୋଖରୀ ବୁଡ଼ି ମରିଗଲାଣି।
କିନ୍ତୁ ଏଥରକ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଡିଜାଇନଟା କେଉଁମାନଙ୍କୁ ଭଲ ଲାଗୁଛି? ଆଉ ମୁଁ ଦେଖିଛି ମ୍ୟାକ୍ସିମମ୍ ବି ଏମିତି ଡିଜାଇନ୍ କରୁଛନ୍ତି। ଯେଉଁମାନେ କରିନାହାନ୍ତି, ନିହାତି କରନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛି।
ହଁ, ଏଇ ମେନ୍ ପଏଣ୍ଟଟାକୁ ନୋଟ୍ କରି ଲେଖିଦିଅ, କାଳେ ଭୁଲିଯିବ। ମନେକର କାହା ଦଶ କି ବର୍ଷିକିଆକୁ ଗଲା ବେଳକୁ ତମେ କେଉଁ ଡ୍ରେସ୍ ପିନ୍ଧିବ? ଫାଷ୍ଟ ଗୋଟେ ବ୍ଲାକ୍ କଲର୍ ଶାଢ଼ୀ ପିନ୍ଧିବ, ଏମ୍ବ୍ରଏଡରୀ ହେଇଥିବ, ନେଟ୍ ଶାଢ଼ୀ ହେଇଥିବ, କାଞ୍ଜିଭରମ ବ୍ରହ୍ମପୁରୀ ପାଟ ୱିଥ୍ ଷ୍ଟାଇଲ୍। ବ୍ଲାଉଜଟା ଷ୍ଟାଇଲିଶ ହେବାର ଅଛି ମେନ୍। ଆଉ କେମିତିଆ ଷ୍ଟାଇଲିଶ ହେବ ସେଇଟାକୁ ନୋଟ୍ କରିଦିଅ।
ଆପଣମାନଙ୍କୁ ଦେଖେଇ ଦେଉଛି।
ତ ମୁଁ ମଲିନି, ଫେରିକି ପଳେଇ ଆସିଲି। ଦେଖ, ମୁଁ ପୁନର୍ଜନ୍ମ ପାଇସାରିଛି। ଆଉ ମୁଁ ପିନ୍ଧିଛି ଏଇଟା ଗଞ୍ଜି, ଆଉ ଏଇଟା ମୋ ପେଣ୍ଟ, ଆଉ ଏଇଟା ମୋ ବାଳ। ତ ଏଥର ତମେ ଗେସ୍ କର ତମେ ମୁଁ କୁଆଡ଼େ ଯାଉଥିବି।
ତୁ ଯିବୁ କୁଆଡ଼େ? ମର୍ଣ୍ଣିଂ ୱାକ୍ କରିବାକୁ ଯାଉଥିବୁ ଆଉ।
ବେଶ, ସନ୍ଧ୍ୟା 6ଟା ହେଲାଣି। ମର୍ଣ୍ଣିଂ ୱାକ୍ରେ ଏତେବେଳକୁ କିଏ ଯିବ କି? ମୁଁ ଯାଉଛି ଅଜାଙ୍କ ବର୍ଷିକିଆକୁ। ତ ମୁଁ ସେଇଥିପାଇଁ ଭିତରେ ଗୋଟେ ଜକିର ଚଡ଼ି ପିନ୍ଧିଛି, ସରି, ଲେଭିସ୍ର ଚଡ଼ିଟା। ତ ତମକୁ ବି ସେମିତି ପିନ୍ଧିକି ଯିବାକୁ ପଡ଼ିବ, ପୁରା ଷ୍ଟାଇଲିସ୍ ଦେଖାଯାଉଥିବ। ଏଇଟା କ'ଣ କି ଟିକେ ଆଟ୍ରାକ୍ଟିଭ୍ ଦେଖାଯିବ ଲୋକମାନଙ୍କୁ। ତ ଅଜାଙ୍କ ବର୍ଷିକିଆକୁ ଯେହେତୁ ଯାଉଛୁ, ଗୋଟେ ଗ୍ରାଣ୍ଡ ପାର୍ଟି ସେଠି ହେବ, ଟିକେ ଡ୍ୟାନ୍ସ ଫ୍ୟାନ୍ସ ହେବ, ତ ପିନ୍ଧିକି ଯିବାକୁ ପଡ଼ିବ। ଗୋଟେ ଫାଷ୍ଟ ତ ତମର ମେନ୍ ଜିନିଷ ହେଲା ଚଡ଼ିଟା ବାଗେଇକି ପିନ୍ଧିକି ଯିବାକୁ ପଡ଼ିବ।
ରଶ୍ମିତା ବହୁ ଜଣଙ୍କୁ ଜାଣିଛି, କମେଣ୍ଟ ଆସିବ ରଶ୍ମିତା କାହିଁକି ଯାଉନି। ନ ଯିବାର ବି କିଛି ଗୋଟେ କାରଣ ଅଛି।
ତ ଯେଉଁଟାକି ମୁଁ ଡେସ୍କ୍ରାଇବ୍ କରିପାରିବିନି।
ଆମର ଜାଣିବାର ଇଣ୍ଟରେଷ୍ଟ ନାହିଁ କି ଆମେ ତମକୁ ପଚାରୁନୁ ବି।
ହ୍ୟାଲୋ ଭାଇ, ତ ଫାଇନାଲି ଆମେ ଘରେ ଆସିକି ପହଞ୍ଚିଲି।
ଏ କି ପ୍ରକାରିଆ ଅଷ୍ଟଭଙ୍ଗୀ ହରକତ ଚାଲିଛି, ମୁଁ କିଛି ବୁଝିପାରୁନି।
ଭାଇନା କାହାନ୍ତି କିରେ? ଆଇଲେ ଫ୍ୟାନ୍ ଲଗାନି, ଶୀତ ହଉଛି।
ମାନେ ତମେ ଏମିତି ଖଟ ଉପରେ ଶୋଇ କ'ଣ ଦେଖିବାକୁ ଚାହୁଁଛ? ସେଇ ଦିପଦ କଥା ତ ଠିଆ ହେଇ କହିପାରିଥାନ୍ତ, ତାପରେ ତମ ମନ ହେଲା ବେଳେ ଶୋଇପଡ଼ିଥାନ୍ତ, କିନ୍ତୁ ନାଇଁ।
ହ୍ୟାଲୋ, ଘର ଏପଟ ଆଉ ନାଣ୍ଡିର ସବୁ ଭଲ ନା?
ହଁ, ସେ ବା ଆସିକି ଯାଇ ଏଠି ଅଛି।
ଓହୋ, ନାଇଟ୍ଟା ପିନ୍ଧିକି ତାହେଲେ ସେପଟେ ବୁଲୁଥିଲା, ମୁଁ ଭାବିଲି ସେଇ ନାଣ୍ଡି।
ମୁଁ ବ୍ଲଗ୍ ଭିଡ଼ିଓ ଦେଖୁଛି ନା ଦେଶୀ ଫୋନ୍ ଭିଡ଼ିଓ ଦେଖୁଛି? Please please next video skip କର, ଆଉ ସହି ହେବନି।
ମାଛ ଭାଜ ଖୁଡ଼ି, ଜଲ୍ଦି ଜଲ୍ଦି ଭାଜି ଯାଇ ଖାଇନାହାନ୍ତି। ଡାଲି ଛାଡ଼ ହେଇଗଲାଣି। ମୋ ଖୁଡ଼ି, ମୋ ଖୁଡ଼ି ଏଇଟା।
ହଁ, ଭାଉଜଙ୍କ ବ୍ଲଗ୍ରୁ ଗୋଟେ ଜିନିଷ ମନେ ପଡ଼ିଲା। ଆକ୍ଚୁଆଲି ଆମ ଏପଟେ ବି ଆଇଁଷ ହେଉନି ନା କ'ଣ ବର୍ଷିକାରେ? ତମ ପଟେ ଆଇଁଷ ହେଉଛି କି ନାହିଁ ତ ମୋତେ କମେଣ୍ଟ କରିକି ଜଣାଇବ।
ଆମ ଝିଅ ଆସିଛନ୍ତି ମା ଭିଡ଼ିଓ କରୁଛନ୍ତି।
ଦାଦା ଖାଲି ଲାଜେଇ ଯାଉଛନ୍ତି।
ଆମେ ସମସ୍ତେ ସପୋର୍ଟ କରୁ।
ଆଚ୍ଛା।
ଆମେ ସମସ୍ତେ ସପୋର୍ଟ କରୁ।
ହଁ ଦାଦା, ଆମେ ଜାଣିଲୁ ତମେ ସପୋର୍ଟ କରୁଥିଲ, 50 ଥର କହିଦେଲେ ଆଉ ସପୋର୍ଟ ଇଣ୍ଟୁ 50 ହେଇଯିବନି ସେଇଟା।
ଆମେ ସମସ୍ତେ ଆମ ଝିଅକୁ ଆଗକୁ ବଢ଼ିବା ପାଇଁ ଆମେ ଚାହୁଁଛୁ। ଆମ ଝିଅମାନଙ୍କୁ ଆମେ ଆଗକୁ ଚାହୁଁଛୁ ବଢ଼ିବା ପାଇଁକା।
ଆଚ୍ଛା।
ହଁ।
ଭଲ ଭାଷଣ ଦଉ।
ଆମ ଝିଅମାନଙ୍କୁ ଆମେ ଆଗକୁ ଚାହୁଁଛୁ ବଢ଼ିବା ପାଇଁକା।
ଥୟ ଧର ଟିକେ, ଆଉ କେତେ ଆଗକୁ ଯିବ ଦାଦା? ପୃଥିବୀ ଛାଡ଼ିକି ଏଠୁ ମଙ୍ଗଳ ଗ୍ରହକୁ ପଳେଇବ।
ଇଏ ଦି ଝିଅକୁ ବହୁତ ଭଲ ପାଏ। ସେତେବେଳେ ବାଡ଼ ଥିଲା ବେଳେ ବହୁତ ବୁଲେଇଛି, ଇଏ କରିଛି, ବୁଲିବାକୁ ନେଇଛି ବହୁତ ଘୋଡ଼ା ଘୋଡ଼ା।
ଲସ୍ ଦାଦା, ଗୋଟେ ଏତେ ପୁରୁଣା କଥା ଭାବି ଭାବିକା କହିଲା ବେଳକୁ ଥାଉ ଥାଉ, ବହୁତ କଥା ଅଛି, ବହୁତ କଥା ଅଛି କହି କ୍ୟାମେରା ନେଇକି ପଳେଇବ।
गजब बेइज्जती है।
ଓ ସିଟ୍, ମୁଁ ଭୁଲରେ ବୋଧେ ସବୁଜ ଭଣ୍ଡାର ଭିତରକୁ ପଳେଇ ଆସିଲି। ନାଇଁ ରେ, ଏଇଟା ଭାଉଜଙ୍କ ଘର। ଭାଉଜ ଭିଡ଼ିଓରେ ଦେଖାଉଛନ୍ତି ଆମକୁ, ମାନେ ସେ କ'ଣ ଦେଖିବାକୁ ଚାହୁଁଛନ୍ତି? ମାନେ ପରିବା ଅଧିକ ଅଛି ନା ପରିବା ଥୋଇବାକୁ ଜାଗା ନାହିଁ ନା କ'ଣ ଦେଖିବାକୁ ଚାହୁଁଛ ଭାଇ?
ବଡ଼ା।
ଭାଉଜଙ୍କ ଭିଡ଼ିଓ ଯଦି ଥରେ ଷ୍ଟାର୍ଟ ହେଇଗଲା, ସେ ଆଉ ବନ୍ଦ ହେବନି। ଆଉ ରହିଲା ଏଡ଼ିଟିଂ କଥା, ତମେ ତା ସାଇଡ଼୍ରେ ଦେଖିପାରୁଥିବ ଗୋଟେ ଏତେ ବଡ଼ କାଇନ୍ ମାଷ୍ଟର ଲୋଗୋ ଲାଗିଛି, ସେଇଟା କେବଳ କାମ। ଯଦି ଲାଟ୍ରିନ୍ରେ ଝାଡ଼ା ବସିବା ସମୟରେ ଭିଡ଼ିଓ ବନିଯାଏ ନା, ସେଇଟା ବି ସେ ଭିଡ଼ିଓରେ ଜଏନ୍ କରିଦେବେ ତାଙ୍କୁ, କାରଣ ତାଙ୍କୁ କାଟି ଆସେ। ତାଙ୍କୁ ଏଇ ଗୋଟେ ବୁଝାରେ ଯେତେବେଳେ ଟ୍ରିମ୍ ଅପସନ୍ ବି ଅଛି।
ମାର କଫାରେ ପିଲାଟା ହବନି।
ଏବେ ୟାର ଶଳା 50 ଜଣ 500 କଥା କହିଲେ କ'ଣ ମଣିଷ ଶୁଣିବ? ଏତେ ରାଉ ରାଉ କାଉ କାଉ ହେଉଛନ୍ତି, ଶଳା ଭିଡ଼ିଓ ବନଉଛନ୍ତି, କଳି ଲାଗୁଛନ୍ତି, ଭଗବାନ ଜାଣନ୍ତି।
ଦାଦା କ'ଣ କହିବେ ଜ୍ୱାଇଁ ଖାଲି ମତେ?
ଆମ ଜ୍ୱାଇଁ ଆସିଛନ୍ତି ଆଜି, ବହୁତ କିଛି ବହୁତ ଦିନ ପରେ ମୁଁ ଦେଖିକି।
ଦାଦା କ୍ୟାମେରା ଦେଖିକି ଅଲଗା ଟାଇପ୍ର ଅଛନ୍ତି ପୁରା। କ୍ୟାମେରା ଯୋଉଠିକି ଯାଉଛି, ସାଙ୍ଗେ ସାଙ୍ଗେ ଧୋତି ଟେକିକି ସେଇଠି ପହଞ୍ଚି ଯାଉଛନ୍ତି ଦାଦା।
ସୁଟିଂ କରିବି ଆଇଲା।
ହାଇଦ୍ରାବାଦ ମିସ୍ତ୍ରୀ ଆଇଛି।
ଦେଖ, ଆମର କେମିତି ପାମ୍ପଡ଼ ଛଣା ହଉଛି। ଭାଉଜ ଆମର ପାଣି ପାମ୍ପଡ଼ ଛାଣୁଛନ୍ତି। ବହୁତ ଇଏ ଗହଳି, ଏତିକି ପାମ୍ପଡ଼କୁ ପାଇବା ଭାଉଜ ଛାଣୁଛନ୍ତି।
ପୁଣି ଦାଦା, ତମେ ଗୋଟେ କାମ କର, ତମେ ଗୋଟେ ବ୍ଲଗ୍ ଚ୍ୟାନେଲ୍ ଖୋଲିଦିଅ।
Okay guys, that's it for today. ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ସେ ପର୍ଯ୍ୟନ୍ତ ସମସ୍ତେ ଭଲ ଥାଅ, ଖୁସିରେ ଥାଅ, ବାଇଶ ଫାଇଶ ଗଡ଼ ଗଡ଼ଉଥାଅ। ଆଉ ଭିଡ଼ିଓକୁ ଯଦି ଭଲ ଲାଗୁଛି ତାହେଲେ ସେୟାର ବି କରିଦିଅ। ବଡ଼ ଓଡ଼ିଆ ହେ, ବଡ଼ ଓଡ଼ିଆ ହେ। ଜାଣିଛି ଭିଡ଼ିଓ ବହୁତ ଡିଲେ ହେଇଯାଉଛି, ତ କ'ଣ କରିପାରିବ? ତୁମେ ସେୟାର ୱେୟାର କରୁନ, ମୋଟିଭେସନ୍ ଡାଉନ୍ ହେଇଯାଉଛି, ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନି। ସେୟାର ୱେୟାର ଟିକେ କର, ଆଉ ଭଲ ଲାଗୁଛି ଯଦି ଲାଇକ୍ କର, ଯଦି ଚ୍ୟାନେଲରେ ନୂଆ ଅଛ ସବସ୍କ୍ରାଇବ୍ ବି କରିଦିଅ।